ପ୍ଲାଷ୍ଟିକ ଦିଅନ୍ତୁ, ଆହାର ଖାଆନ୍ତୁ। ଅଧ କିଲୋ ପ୍ଲାଷ୍ଟିକ ଦେଇ ଆହାର କେନ୍ଦ୍ରରେ ଖାଆନ୍ତୁ ଗୋଟିଏ ମିଲ୍। ପ୍ଲାଷ୍ଟିକ ବ୍ୟବହାର ଏବଂ ପ୍ରଦୂଷଣ ରୋକିବାକୁ ଭୁବନେଶ୍ୱର ମହାନଗର ନିଗମ ଏହି ପଦକ୍ଷେପ ନେଇଛି। ଆଜିଠାରୁ ଭୁବନେଶ୍ୱରର ସବୁ ଆହାର କେନ୍ଦ୍ରରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା।
ଅଧ କେଜି ପ୍ଲାଷ୍ଟିକ ଦିଅ ଆଉ ଆହାର କେନ୍ଦ୍ରରେ ଖାଆନ୍ତୁ ଗୋଟିଏ ମିଲ୍। ପ୍ଲାଷ୍ଟିକ ବ୍ୟବହାର ରୋକିବାକୁ ଆଉ ପାଦେ ଆଗେଇଛି ବିଏମ୍ସି। ଏ ଦୃଶ୍ୟ ହେଉଛି କଳ୍ପନା ଛକ ସ୍ଥିତ ଆହାର କେନ୍ଦ୍ରର। ହାତରେ ପ୍ଲାଷ୍ଟିକ ବ୍ୟାଗ୍ ଧରି ଆହାର କେନ୍ଦ୍ରରେ ପହଞ୍ଚୁଛନ୍ତି ଲୋକେ ଆଉ ଅଧ କେଜି ପ୍ଲାଷ୍ଟିକ ଦେଇ ଗୋଟିଏ ମିଲ୍ ଖାଉଛନ୍ତି। ଗରିବ ଲୋକଙ୍କ ପେଟକୁ ଦାନା ଓ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହ ପ୍ରଦୂଷଣ ମାତ୍ରା ରୋକିବାକୁ ବିଏମ୍ସିର ଏ ପ୍ରୟାସକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ଆମେ ଗରିବ ଲୋକ ଆଜ୍ଞା, କିଛି ପ୍ଲାଷ୍ଟିକ ଗୋଟିଏ ଗୋଟିଏ କରି ଆମର ଆହାର ପେଟଟା ବଞ୍ଚେଇବା ପାଇଁକା ଆମେ ଚିନ୍ତାଧାରା କରିବୁ। କର୍ମ ତ ବହୁତ କମ୍ ରହୁଛି ନା, ପ୍ଲାଷ୍ଟିକ ଦେଇ ଆମ ଆଧାରଟା ମେଣ୍ଟେନ୍ କରିପାରିବା। ସେ ପଇସା ଯଦି କିଛି ନେଇକିରି ଅଲଗା କିଛି ବାଟରେ ଲଗାଇବା।
ସରକାର ଯେଉଁ ଏ ଅଭିନବ ଯୋଜନା କରିଛନ୍ତି, ପ୍ଲାଷ୍ଟିକ୍ ଅଧ କେଜି ଦିଅ 5 ଟଙ୍କା ପରିବର୍ତ୍ତେ ଯେଉଁ ପ୍ଲାଷ୍ଟିକ୍ ଦେଇକି ଆମେ ଖାଉଛୁ, ଯାହା ବହୁତ ଉପକାର ହେଉଛି। ବହୁତ ଜୀବଜନ୍ତୁମାନେ ବି ସୁରକ୍ଷିତ ରହିବେ ତଥା ପଲ୍ୟୁସନ୍ ବି ଆମର ଯେଉଁ ମାନେ ଇନକ୍ରିଜ୍ ହେଉଛି, ସେଇଟା ଡିକ୍ରିଜ୍ ହେବ।
ପ୍ଲାଷ୍ଟିକ ବ୍ୟବହାର ରୋକିବାକୁ ଭୁବନେଶ୍ୱରର ଆହାର କେନ୍ଦ୍ରଗୁଡ଼ିକରେ ଏହି ଯୋଜନାର ଆରମ୍ଭ କରିଛି ବିଏମ୍ସି। ବିଏମ୍ସି କମିଶନର କଳ୍ପନା ଛକ ସ୍ଥିତ ଆହାର କେନ୍ଦ୍ରରେ ପ୍ଲାଷ୍ଟିକ ଦିଅ ଆହାର ଖାଅ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ଥିବା ସମସ୍ତ 11ଟି ଆହାର କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ସୋମବାରଠାରୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ପ୍ଲାଷ୍ଟିକ ପ୍ରୋସେସିଂ ପାଇଁ ବିଏମ୍ସିକୁ ସହଯୋଗର ହାତ ବଢ଼ାଇଛି ୟୁଏନ୍ଡିପି ସଂସ୍ଥା।
ଏଇଟା আমার ମୋ ସଫାଇ ବାଲା जो କ୍ୟାମ୍ପେନ୍ ଅଛି, ତାହାର ଗୋଟେ ପାର୍ଟ ଅଛି। ଆମେ ଆଜି ଆଧା କିଲୋ ପ୍ଲାଷ୍ଟିକ ଯଦି ଆମେ ଏଠିକେ ଆଣିକରି ଦେବେ, ସେ ଆଧା କିଲୋ ପ୍ଲାଷ୍ଟିକ ବଦଳରେ ସେ ଗୋଟେ ମିଲ୍ ଏଠି ପାଇପାରିବେ। ସେ ପୁରା ସିଷ୍ଟମ କରାହେଇଛି। UNDP ସାଙ୍ଗେ ଆଣ୍ଡ କୋକୋ କୋଲା ସାଙ୍ଗେ ଆମେ କୋଲାବରେଟ୍ କରିଛୁ। जो भी ପ୍ଲାଷ୍ଟିକ ଆସିବ, ଫାଇନାଲି UNDP ବାଲା ଏଠି କଲେକ୍ଟ କରିକି ନେଇଯିବେ ଆଣ୍ଡ ପ୍ଲାଷ୍ଟିକ ମ୍ୟାନେଜମେଣ୍ଟରେ ସେ ଭୁବନେଶ୍ୱର ସାଙ୍ଗେ ଅଲରେଡ଼ି ପାର୍ଟନର ଅଛନ୍ତି।
କମିଶନର ଏଇଟା ଇନିସିଏଟିଭ୍ ନେଇଛନ୍ତି ବହୁତ ଭଲ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ପ୍ଲାଷ୍ଟିକଟା ଗୋଟେ ଅଳିଆ ନୁହେଁ, ଆଉ ସେଇଟା ଆଣିକି ଦେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ତା ବଦଳରେ ଆପଣ ଗୋଟେ ମିଲ୍ ପାଇପାରିବେ। ତେଣୁ ଯଦି ଗୋଟେ କିଏ ଯାହାର ବହୁତ କଷ୍ଟ ହେଉଛି 5 ଟଙ୍କା କି 10 ଟଙ୍କା ଦେବା ପାଇଁ, ସେ ଚାହିଁଲେ ପ୍ଲାଷ୍ଟିକ୍ ଗୋଟେଇକି ରଖିପାରିବ ତା ଘରେ, ଆଉ ସବୁଦିନ ସେ ଗୋଟେ ଛୋଟ ମୁଣାରେ ଗୋଟେ ପ୍ଲାଷ୍ଟିକ୍ ଆଣିକି ଦେଲେ ତାକୁ ଫ୍ରିରେ ଖାଇବା ମିଳିବ।
ଆଗକୁ ସ୍ମାର୍ଟ ସିଟିରେ ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମ୍ସି। ଭୁବନେଶ୍ୱରରୁ ଜ୍ୟୋତି ରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।